5 କିଲୋ ଚାଉଳ ପ୍ରଦାନ କରାଯିବ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ନେଇ ମଧ୍ୟ ବଡ଼ ଘୋଷଣା କରାଯାଇଛି। କେବିକେ ଜିଲ୍ଲାକୁ ଅଧିକ 5 କେଜି ଚାଉଳ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ର ମାନ୍ୟତା ମଧ୍ୟ ପ୍ରଦାନ କରାଯିବ। ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ମଜବୁତ କରାଯିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ଏହା ସହିତ ଗାନ୍ଧୀ ମାର୍ଗରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଚେତାବନୀ। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଆଦୌ ଛଡ଼ାଯିବ ନାହିଁ। 2036 ପାଇଁ 36 ପ୍ଲାନ୍ କରିଛନ୍ତି ସରକାର। ସ୍ୱାଧୀନତା ଦିବସରେ ସିଏମ୍ଙ୍କର ଘୋଷଣା ଯେ ଆଉ 21ଟି ନୂଆ ଏନ୍ଏସି ମଧ୍ୟ ଗଠନ କରାଯିବ। ଏହା ସହିତ ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ମଧ୍ୟ ଅବଲମ୍ବନ କରୁଛନ୍ତି ସରକାର। ଆଗାମୀ ଦିନରେ 10 ବର୍ଷ ଓଡ଼ିଶାରେ ଦଶକ ହେବାକୁ ଯାଉଛି, ତେଣୁ 2036 ବେଳକୁ ଓଡ଼ିଶାକୁ ଉନ୍ନତ କରିବା ପାଇଁ ସେଭଳି ପଦକ୍ଷେପ ମଧ୍ୟ ନିଆଯିବ। ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜି 5ଟି ବଡ଼ ଘୋଷଣା କରିଥିଲେ, ସେ ଘୋଷଣାଗୁଡ଼ିକ ଭିତରେ ରହିଛି ଯେ ଯେଉଁଭଳି ଭାବରେ କେବିକେ ଜିଲ୍ଲାରେ ଅଧିକ 5 କିଲୋ ଚାଉଳ ପ୍ରତ୍ୟେକ ଗରିବ କଲ୍ୟାଣ ଅନ୍ନ ଯୋଜନା ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। କେବିକେ ଜିଲ୍ଲାକୁ ଅଧିକ 5 କେଜି ଚାଉଳ ମଧ୍ୟ ଯୋଗାଇ ଦିଆଯିବ। ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ଏମ୍ସ ପ୍ଲସ୍ର ମାନ୍ୟତା ଯୋଗାଇ ଦିଆଯିବ। ଏହା ସହିତ ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଧିକ ମଜବୁତ କରାଯିବ। ବ୍ରହ୍ମପୁର ବଡ଼ ମେଡିକାଲକୁ ଏମ୍ସ ପ୍ଲସ୍ ମାନ୍ୟତା ଯୋଗାଇ ଦିଆଗଲେ ଯେଉଁ ସବୁ ଚିକିତ୍ସା ସୁବିଧା ଏମ୍ସ ପ୍ଲସ୍ ଭଳି ମେଡିକାଲ ଗୁଡ଼ିକରେ ବା ଏମ୍ସ ମେଡିକାଲ ଗୁଡ଼ିକରେ ଯୋଗାଇ ଦିଆଯାଉଛି, ସେଇଭଳି ମାନର ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଚିକିତ୍ସା ସୁବିଧା ମଧ୍ୟ ମେଡିକାଲରେ ଉପଲବ୍ଧ ହୋଇପାରିବ। ତାହା ସହିତ ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଧିକ ମଜବୁତ କରିବା ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ଆଜି ଏକାଠି ହେବେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ର ମୁଖ୍ୟ। ଆଲାସ୍କାରେ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ଭାରତ ପାଇଁ ଆସୁଛି ସୁଦର୍ଶନ ସୁରକ୍ଷା କବଚ। 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ରହିଛି। ଭାରତର ନିଜସ୍ୱ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ରହିଛି। ଦେଶକୁ ସୁରକ୍ଷା ଦେବ, ଶତ୍ରୁକୁ ଜବାବ ମଧ୍ୟ ଦେବ ଏବଂ ବିଭିନ୍ନ ସହର, ସାମରିକ ଏବଂ ଅନ୍ୟ ପ୍ରତିଷ୍ଠାନକୁ ସୁରକ୍ଷା ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ପ୍ରମୁଖ ସହର, ହସ୍ପିଟାଲ ଏବଂ ଉପାସନା ପୀଠକୁ ମିଳିବ ଏହି ସୁରକ୍ଷା ବୋଲି ଯାହା ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଏଭଳି ବଡ଼ ସୂଚନା ଦେଇଛନ୍ତି ଯେ ଭାରତର ନିଜସ୍ୱ ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ରହିଛି, ଦେଶକୁ ସୁରକ୍ଷା ଦେବ ଏବଂ ଶତ୍ରୁକୁ ଜବାବ ଦେବା ପାଇଁ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ କହିଛନ୍ତି। ମିଶନ ସୁଦର୍ଶନ ଚକ୍ର 2035 ସୁଦ୍ଧା ଏହାର ଲକ୍ଷ୍ୟ ରଖାଯାଇଥିବା କଥା କୁହାଯାଉଛି ଯେ ମିଶନ ସୁଦର୍ଶନ ଚକ୍ର 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ଆସିବ ଏବଂ ଭାରତ ନିଜର ବହୁସ୍ତରୀୟ ସୁରକ୍ଷା ପ୍ରଣାଳୀ ଆପଣାଉଛି, ଦେଶକୁ ସୁରକ୍ଷା ଦେବ, ତା ସହିତ ଶତ୍ରୁକୁ ମଧ୍ୟ ଜବାବ ଦିଆଯାଇପାରିବ। ବିଭିନ୍ନ ସହର ଏବଂ ସାମରିକ ଏବଂ ଅନ୍ୟ ପ୍ରତିଷ୍ଠାନକୁ ମଧ୍ୟ ଏ କ୍ଷେତ୍ରରେ ସୁରକ୍ଷା ଯୋଗାଯିବ ବୋଲି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ପ୍ରମୁଖ ସହର, ହସ୍ପିଟାଲ, ଉପାସନା ପୀଠଗୁଡ଼ିକୁ ଏହା।